ସନ୍ଧ୍ୟାବେଳେ ଟାଇମ୍, ଆଉ ମମି କରୁଛନ୍ତି ବାଇଗଣୀ। ଦେଖନ୍ତୁ, ଏଠି ହେଉଛି ବାଇଗଣୀ ଛଣା, ସାଇଡ଼ରେ କ୍ଷୀର ଗରମ ହେଉଛି। ଆଉ ଚାଲନ୍ତୁ, ଆଜି କିଏ ଘରକୁ ଆସିଛନ୍ତି ଜଣେ ଦେଖିବା। ଅତିଥି ଆସିଲେ, ଅତିଥି ସତ୍କାରରେ ନିଜେ ନିଜେ ଚା କରି ପିଇଦେଲେ। ଆସିଛନ୍ତି ପାପୁ ମାଉସୀ। କାରଣ କ'ଣ କୁହନ୍ତୁ?
କିଛି ନାହିଁ।
ନାଇଁ, ସତଟା ଏଇଆ ହେଉଛି ଯେ ମାଉସୀ ଏଇ ପାଇଁ ଆଇଛନ୍ତି କି ତାଙ୍କ ଫୋନ୍ଟା ଖରାପ ହେଇଯାଇଛି। ଆମ ଛୁଆ ପୁଅ ଫୋନ୍ର ସ୍କ୍ରିନ୍କୁ ଦାନ୍ତରେ କାମୁଡ଼ି ଦେଇଥିଲା। ଆମ ଛୁଆ ପୁଅ ଫୋନ୍ର ସ୍କ୍ରିନ୍କୁ ଦାନ୍ତରେ କାମୁଡ଼ି ଦେଇ ଖରାପ କରିଦେଇଛି। ତ ଏବେ ତା ରିପେୟାରିଂ ହେବ, ସେଇଥିପାଇଁ ମାଉସୀ ଆସିଛନ୍ତି। ଆଉ କାଲି ଯିବେ, କାହିଁକିନା ଫୋନ୍ ସଜଡ଼ା ହେଇଯିବ। ଆଉ ଏବେ ସନ୍ଧ୍ୟାବେଳ ଟାଇମ୍, ଚା ହେଇସାରିଛି। ଚା ସାଙ୍ଗରେ ହେଉଛି ପକୁଡ଼ି। ଆମ ଭେରାଇଟି ଭେରାଇଟି ବାଇଗଣୀ ଛଣା ସରିଛି, ଆପଣ ଟିକେ ଆଳୁ ହେବ।
ତୁ ଚା ନେଇକି ଚା ଆଉ ଅଛି, ଆଉ ପକେଇ।
ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିସାରିଛି। ତ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ସବୁ ସାନ ପିଲାମାନଙ୍କୁ ମୋର ବହୁତ ସାରା ଢେର ସାରା ଭଲ ପାଇବା। ତ ଆଜି ଗାଜର ହାଲୁଆ ପ୍ରସ୍ତୁତ କରିଛି ମର୍ଣ୍ଣିଂରେ। ତ କାହିଁକି କରିଛି, କ'ଣ ପାଇଁ କରିଛି, ତାର ପୁରା ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ଏ ଟୁ ଜେଡ଼୍ ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ପାପୁନ ଆସିଥିଲା, ତ ଯେମିତି ଆପଣମାନଙ୍କ ସାଙ୍ଗରେ ପୁରା ଭିଡ଼ିଓ ସେୟାର କରେଇଲି। ତ ସେ ପୁରା ମାନେ କାଲି ରାତିରେ ରହିଲା, କାହିଁକିନା କାଲି ଫୋନ୍ଟା ଠିକ୍ ହେଇପାରିଲାନି। ତ କାଲି ସେ ରହିଲା। ଆଉ ଆଜି ଏବେ ଯାଇଥିଲି ତା ସାଙ୍ଗରେ ମାର୍କେଟ, ତ ସେ ମୋବାଇଲ ତାର ଠିକ୍ ହେଇଗଲା। ତ ସେ ନେଇକି ବସ୍ ଆମର ଘର ପାଖକୁ ଥିଲା, ତ ସେ ତାର ବସ୍ ପଳେଇଲା ଆଉ ମୁଁ ଏବେ ଆସିଲି। ତାପରେ ଆସୁର ଆଜି ପୁରା ମାନେ ସେ ଖାଇବ ତାର ପନିର। କହିଲା, ମୋ ଲାଗି ମମି ପନିର ଆଜି ତିଆରି କର, ମୁଁ ପନିର ଖାଇବି। ତ ତା ଲାଗି ପନିର ପ୍ରସ୍ତୁତ କରିବି, ଧରିକି ଆସିଛି ମାର୍କେଟରୁ। ତ ଏବେ ଯିବି କିଚେନକୁ ଆଉ ତିଆରି କରିବି। ତାପରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଯେମିତି କହିଲି କାଲିଠାରୁ ସେ ଆସିଥିଲା, ତ ଗୋଟେ ଦିନ ବି ଯଦି ସେ ମାନେ କୁଆଡ଼େ ବି ପଳାଉଛି, ଘରେ ପୁରା ମାନେ ଅଚଳ। ଏମିତିକି ଘରେ ବହୁତ କିଛି କରିପାରୁନି ନାହିଁ, ତା ସାଙ୍ଗରେ ରହିଲେ ସେ ଯେମିତି କରିବ। ଆପଣମାନେ ମୋର ଯେଉଁ ପୁରୁଣା ଭିଡ଼ିଓ ସବୁ ଦେଖିଥିବେ, ଯେତେବେଳେ ଆସିଥିଲା ମୋ ପାଖକୁ, ସେ ମାନେ କିଚେନରେ ଯାଇ ବାସନ ବି ମାଜିବ, ଲାଟ୍ରିନ୍ ଯିବ, ବାଥରୁମ୍ ଯିବ, ସେ ସବୁ କରେ। କିନ୍ତୁ ତା ସାଙ୍ଗରେ ତୁମେ ଟିକେ ତାକୁ ପଛରୁ ଦେଖିବା ପାଇଁ ପଡ଼ିବ। ତ ସେଠି ଘରେ ଏତେ ସୁବିଧା ନାହିଁ, ଘର ପଛପଟକୁ ଯିବା ପାଇଁ ପଡ଼େ, ଯେମିତିକି ବାସନ ମାଜିବା ହେଉ, ଲାଟ୍ରିନ୍ ହେଉ, ସବୁ। ତ ସେଥିପାଇଁକି ପାପୁନ ରହିବା ପାଇଁକି ମାନେ କାଲି ଗୋଟେ ରାତି ବି ସେ ବହୁତ କଷ୍ଟମଷ୍ଟେ ରହିଲା, ତ ପୁଣି ପଳେଇଲା। ତ ତାର ଯେମିତିକି ସନ୍ଧ୍ୟାବେଳର ଆପଣମାନେ ଦେଖିଥିବେ, ମାନେ ଚାହା କରିଥିଲି ସନ୍ଧ୍ୟାବେଳେ, ଯେଉଁ ଟିଫିନ୍ ଯାହା ଯାହା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଥିଲି। ଆଉ ସକାଳୁ ଆଜି ଗାଜର ହାଲୁଆ ଟିକେ ମୋତେ ସେ ବହୁତ ଭଲ ପାଏ ଗାଜର ହାଲୁଆକୁ, କାହିଁକିନା ସେ ମଝିରେ ଯାଇକି ମୋ ପାଖରେ ଥିଲା ଦିଲ୍ଲୀରେ, ଯେତେବେଳେ ଆସୁ ଛୋଟ ଥିଲା। ତ ସେ ଯାଇ 2-3 ମାସ ମୋ ପାଖରେ ଥିଲା। ଯେତେବେଳେ ରହୁଥିଲା, ତାର ବହୁତ ମାନେ ସେଇଠି ଗୋଟେ ହୋଟେଲ ଥିଲା, ଅଞ୍ଜନି ହୋଟେଲ। ତ ସେ ସେଠୁ ଯାଇକିରି ପ୍ରାୟ ଗାଜର ହାଲୁଆ ଆଣି ଖାଏ, ତାର ବହୁତ ଫେଭରାଇଟ୍। ତ ଆସିଥିଲା କାଲି, ଭାବିଲି ଟିକେ କରିଦେବି। ଛୁଆଟା କେତେବେଳେ ବି ଆସୁନି, କିଛି ଜିନିଷ ବି ସେ ଖାଇପାରୁନି। ସକାଳୁ ଖାଇକି ଆମେ ପୁଣି ଦୁଇ ଭଉଣୀ ମାର୍କେଟ ଗଲୁ। ତାପରେ ସେ ପଳେଇଲା, ତ ମୁଁ ପଳେଇ ଆସି ସାରିଲିଣି। ଆଉ ଏବେ ଯାହା ସନ୍ଧ୍ୟାବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ତ ଭାବିଲି ଆଜିର ଲଞ୍ଚ ଆୱାରରେ ଯେଉଁ ମାନେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ପିଆଜ ବଟା, ଇଏ କ'ଣ ଅଦା ରସୁଣ, ଅଦା ରସୁଣ। ଏଠି ପନିର ଭଜା ଚାଲିଛି। ଆଜି ରୋଷେଇରେ ପନିର ତରକାରୀ ଭଜା ହେଇଛି। ଏଠି ଆସିଗଲା ନାଲିଆ ନାଲିଆ ଟମାଟର। ଆଉ ଆଡ଼େ ହେଉଛି ତରକାରୀ ହେବାର ପ୍ରସ୍ତୁତି। ଗଲା କଡ଼େଇରେ ତେଲ, ତେଜପତ୍ର, ହେଲା ହେଙ୍ଗୁ। ଏଠି ପଡ଼ିଲା।
ଟିକେ ଚିନି, ଗ୍ରେଟ୍ ହେଇଛି, ଗ୍ରେଟେଡ଼ ପିଆଜ। ଦେଖିନା ପଡ଼ିଲା ଲୁଣ।
ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଟିକେ ଅଧିକା ଦେବ, କାହିଁକିନା ଟମାଟୋ ଅଧିକା ଅଛି, 3ଟା ଟମାଟୋ। ଆଉ ଏଇଠି ଲୁଣ ଆଡ଼୍ କରିସାରିଲା ପରେ ମୁଁ ମାନେ ଆମର ଯେଉଁ ସ୍ପାଇସ୍ ମସଲା ସବୁ ଆଡ଼୍ କରିଛି, ଯେମିତିକି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗରେ ଜିରା ଗୁଣ୍ଡ, ଏମିତି ଗୋଟେ ଗୋଟେ କରି ସବୁ ମସଲା ଆଡ଼୍ କରିଦେବି। ଆଉ ଇଏ ସବୁ ଦେଇସାରିଲା ପରେ ଏଇଟାକୁ ଟିକେ ଫ୍ରାଏ କରିକି ପୁଣି ଢାଙ୍କିଦେବି। ତାପରେ ଏଇଟା ଆମର ପିଆଜଟା ପୁରା ସଫ୍ଟ ହେଇଗଲେ, ମାନେ ପିଆଜର ର ସ୍ମେଲ୍ ଚାଲିଯାଏ, ଆଉ ତାପରେ ବି ଆମର ଯେମିତିକି ଲୁଣରେ ପିଆଜଟା ପୁରା ବଢ଼ିଆରେ ସଫ୍ଟ ହେଇଯାଏ। ତାପରେ ଏଇଠି ଦେଖନ୍ତୁ, ପୁରା ବଢ଼ିଆରେ ପିଆଜଟା ସଫ୍ଟ ହେଲା ପରେ କଡ଼େଇରେ ପୁରା ଦେଖନ୍ତୁ ଲାଗିଯାଇଛି, ଶୁଖିଲିଆ ହେଇଯାଇଛି। ତ ମୁଁ ଏଇଠି ଆଡ଼୍ କରିଦେବି ଆମର ଟମାଟର ପ୍ୟୁରି। ଟମାଟୋ ପ୍ୟୁରିଟା ଦେଲେ ଭଲ ହୁଏ। ମଟର ପନିର ହେଉ କିମ୍ବା ସାହି ପନିର ହେଉ କିମ୍ବା ଯେକୌଣସି ତରକାରୀରେ ଆମେ ଟମାଟୋ ଗୋଟା ଏମିତି ନ ଦେଇ ଯଦି ତା'ର ପ୍ୟୁରି ବନେଇକି ଦେବା, ତ ଗ୍ରେଭିଟା ଟିକେ ଆମର ଭଲ ହୁଏ ଆଉ ସେଇଟା ମାନେ ଭଲ ଲାଗେ, ଆଖିକୁ ଦେଖାଯାଏ ଭଲ। ତ ବହଳିଆ ତରକାରୀଟା ହେଇଯାଏ ଟିକେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ହେଇସାରିଛି। ତ ଏଇଠି ମୁଁ ଆଡ଼୍ କରିଦେବି ଆମର ଯେଉଁ ଅଦା ରସୁଣ ପେଷ୍ଟ। ଆଉ ଟିକେ ଦେଖନ୍ତୁ, ଉପରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, 3ଟାରୁ 4ଟା କାଜୁ ଦାନା ଥିଲା, ତ ସେଇଟାକୁ ପେଷ୍ଟ କରି ତା ଉପରେ ଆଡ଼୍ କରିଦେଇଥିଲି। ତ ଏଇଟାକୁ ଡାଇରେକ୍ଟ ସବୁ ଯାକ ପକେଇକି ଏମିତି ମୁଁ ଫ୍ରାଏ କରିବି ଯେ ପର୍ଯ୍ୟନ୍ତ ମାନେ ଅଏଲ୍ ଉପରେ ନ ଆସିଛି। ଅଏଲ୍ଟା ଉପରକୁ ଆସିଗଲା ପରେ, ଏ ପାଣି ମାନେ ଇଏ ଶୁଖିଗଲା ପରେ ତାପରେ ମୁଁ ଯାହା କରିବି। ଆଉ ଏଇଠି ଦେଖନ୍ତୁ, ପୁରା ମାନେ ଗୋଟେ ଚାମଚ ଭରିକି ମୁଁ ଦେଇଦେଇଛି ଆମର ଗରମ ମସଲା ପାଉଡ଼ର। ତ ତାକୁ ଦେଇ ସାରିଲା ପରେ ପୁଣି ଯେମିତି କହିଛି, ଏବେ ଆଉ କିଛି କାମ ନାହିଁ। ଅଏଲ୍ ଉପରେ ଆସିବା ପର୍ଯ୍ୟନ୍ତ ୱେଟ୍ କରିବି। ଆଉ ତାପରେ ଯେମିତି ହେଇଯିବ ତ କସୁରୀ ମେଥି ଦେବି। ଆପଣମାନଙ୍କ ପାଖରେ ଯଦି ମାନେ ଧଣିଆ ପତ୍ର ଥାଏ, ତ ଆପଣମାନେ ଧଣିଆ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଧଣିଆ ପତ୍ର ନଥିଲା, ତ ମୁଁ ସେ ପାଇଁ ଆଡ଼୍ କରିନି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ମାନେ କେତେ ସାରା ହେଇଛି ଗ୍ରେଭି। ଆମର ପନିରର ଯେତିକି କ୍ୱାଣ୍ଟିଟି ଥିବ, ଗ୍ରେଭିଟା ସେତିକି ହୁଏ। ତ ଏଇ ଟାଇପ୍ର କଲେ ଆମର ପନିର ତରକାରୀର ସ୍ୱାଦଟା ଭଲ ବି ଲାଗେ, ଆଉ ତା ସାଙ୍ଗରେ ଯେମିତିକି ମାନେ କ୍ୱାଣ୍ଟିଟି ବି ଅଧିକା ହୁଏ। କିନ୍ତୁ ଆମେ କ'ଣ କରୁ, ଅଧିକା ପନିର ମଗେଇ ଯଦି ଆମେ ମସଲା କମ୍ କରିଦେଉ, ତ ତା ତରକାରୀ ଝୋଳଟା ପୁରା ପତଳା ହୁଏ, ନା ତରକାରୀର ସ୍ୱାଦ ହୁଏ, ନା ଆମର ପନିର ଚାହେ ଯେତେ ବି ହଉ ତା'ର କ୍ୱାଣ୍ଟିଟି ବି ଦେଖାଯାଏ ନା। କାହିଁକିନା ଆକ୍ଚୁଆଲି ପନିରରେ କିଛି ବି ପଡ଼ିବା କଥା ନୁହଁ, ନା ଆଳୁ ନା କିଛି। ଯଦି ପଡ଼ିବ ତ ମଟର ପଡ଼ିବ, ନାହିଁ ତ ସାହି ପନିର ହେବ, ନାହିଁ ତ ମସରୁମ୍ରେ ଆମେ ପନିର ବନେଇ ପାରିବା। କିନ୍ତୁ ଏଇ ଯେଉଁ ଆଳୁ ପକେଇ ପନିର, ତା'ର ସ୍ୱାଦ ବିଲକୁଲ ଭଲ ହୁଏନି। କିନ୍ତୁ ଆମେମାନେ ଏମିତି ମାନେ କରି ଖାଇବା କଥା ତ କରିଦିଏ, କିନ୍ତୁ ଏମିତି କରାହେବନି। ଏଇଟା ଯେମିତି କରିଛି ମୁଁ, ଏମିତିରେ ଠିକ୍ ହୁଏ। ତ ଆପଣମାନେ ଏଇ ଟାଇପ୍ର ପନିର କରିକି ରୁଟି, ଭାତ ସବୁଥିରେ, ପରଟାରେ, ପୁରୀରେ, ଯେକୌଣସି ଜିନିଷରେ ଖାଇପାରିବେ। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ପନିର ତରକାରୀ ସବୁବେଳେ ମାନେ ଭାତରେ ଭଲ ଲାଗେନି। ସେଇଟା ରୁଟି ହେଉ କିମ୍ବା ପୁରୀ ହେଉ, ଏସବୁ ଜିନିଷରେ ତା'ର ସ୍ୱାଦଟା ଦ୍ୱିଗୁଣା ହେଇଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଗ୍ରେଭି ମାନେ ଅଧିକା ରଖିଛି। ଏଇଠି ଦେଖିପାରୁଥିବେ, ପୁରା ପତଳା ଝୋଳ ହେଇନି, କିନ୍ତୁ ଏଇଠି ଟିକେ ଅଧିକା ମୁଁ ରଖିଛି, କାହିଁକିନା ଆମର ଭାତରେ ଖାଇବାର ଅଛି, ଡାଲି କରିନି। ଆଉ ଆପଣମାନେ ରୁଟିରେ ଖାଇଲେ ଏଇଟା ଆଉ ଟିକେ ଶୁଖା କରିପାରିବେ, ମାନେ ଆଉ ଟିକେ କମ୍ ପାଣି ରଖିପାରିବେ। କିନ୍ତୁ ଗ୍ରେଭିଟା ପତଳା ନାହିଁ, ତ ଏମିତିରେ ବି ଭାତ ସାଙ୍ଗରେ ଖାଇହେବ, ବହୁତ ବହଳିଆ ହେଇଛି। ତ ଆପଣମାନଙ୍କୁ ମୁଁ ଆଜିର ରେସିପିଟା ପୁରା ସେୟାର କରି ଦେଖେଇଦେଲି। ଆଉ ଏଇଠି ଦେଖନ୍ତୁ, ଗ୍ରେଭି କେତେ ମୋଟା ଅଛି। ତ ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ କସୁରୀ ମେଥି ଆଡ଼୍ କରିଦେଇ ସାରିଛି। ତ ଆଜିର ଭିଡ଼ିଓଟି ଯେମିତି କହିଛି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି ନ୍ୟୁ ଭିଡ଼ିଓରେ କିଛି ନୂଆ ଜିନିଷ ସାଙ୍ଗରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। Thanks for watching my channel. Bye.